नमस्कार, न्यूज़ 24 में स्वागत है आपका। देश और दुनिया की ताज़ा खबर के लिए हमारे साथ बने रहे। तो चलिए शुरू करते हैं मुख्य समाचार के साथ। आज झारसुगुड़ा जिला मेन रोड स्थित होटल मेघदूत के कॉन्फ्रेंस हॉल में जिला बीजेपी की तरफ से एक पत्रकार सम्मेलन का आयोजन किया गया था। आने वाला 24 मार्च को होने वाली नगर निगम चुनाव को लेकर इस सम्मेलन का आयोजन किया गया था। इस कार्यक्रम के तहत जिला बीजेपी के कार्यकर्ताओं ने बीजू जनता दल के ऊपर आरोप लगाते हुए कहा कि जिला में आने वाली पार्षद नगरपाल चुनाव में बीजू जनतदल द्वारा गणतंत्र का हत्या की जा रही है।
ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ମିଟ୍ରେ ଉପସ୍ଥିତ ଥିବା ବିଭିନ୍ନ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ପ୍ରତିନିଧି, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ କଣ୍ଟେଷ୍ଟ କରୁଥିବା ବିଭିନ୍ନ ୱାର୍ଡ଼ର ସମସ୍ତ ପ୍ରାର୍ଥୀ, ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମାନ ତ୍ରିନାଥ ଗୁଆଲ, ମଞ୍ଚାସୀନ ବିଜେପିର ନେତୃମଣ୍ଡଳୀ, ଜିଲ୍ଲାର ସମ୍ପାଦକ ରାଜେଶ ଦାସ, ଟାଉନର ସଭାପତି ଦିନେଶ ଉପାଧ୍ୟାୟ, ଗୋପାଳ ପଟେଲ, ଦିଲେଶ୍ୱର ବାବୁ ତଥା ଅନ୍ୟ ସମସ୍ତ ଆସିଥିବା ବିଶିଷ୍ଟ ବ୍ୟକ୍ତି। ନିର୍ବାଚନ ପ୍ରକ୍ରିୟା ସମ୍ବିଧାନର ପ୍ରକ୍ରିୟା ଅଛେ ଆଉ ସମ୍ବିଧାନ ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ପରିଚାଳନା ହେବା କଥା। ଦେଶକୁ କିଏ ଚଲାବେ, କେନ୍ତା ଚଲାବେ, ସେଥିପାଇଁ ସମ୍ବିଧାନ ମାତ୍ର ଜିତିକରି ପଳେଇଗଲେ ସେମାନେ ପ୍ରତିନିଧି ହେଇପାରନ୍ତି, କିନ୍ତୁ ସେମାନେ କେବେ ବି ବାସ୍ତବିକ ପ୍ରତିନିଧି ହେଇପାରିବେନି। ବର୍ତ୍ତମାନ ସମୟରେ ସାରା ଓଡ଼ିଶା ରାଜ୍ୟରେ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେନ୍ ଢଙ୍ଗରେ ଶାସକ ଦଳର ନେତୃମଣ୍ଡଳୀ
उन्होंने आरोप लगाते हुए कहा कि झारसुगुड़ा जिला के 24 वार्ड में बीजेपी ने अपने उम्मीदवार खड़ा किया है। बीजू जनता दल के कार्यकर्ताओं के द्वारा उनके उम्मीदवारों को पैसे की लालच देकर उन्हें इस चुनाव से अपना प्रत्याशी पत्र वापस लेने को कहा जा रहा है। यहां तक कि उनको नौकरी से लेकर मासिक वेतन तक का भी लालच दी जा रही है और अगर वो नहीं मानने पर उनके परिवार वालों को फोन पे डराया धमकाया जा रहा है। इससे यह साबित होता है कि बीजू जनता दल बिना किसी चुनाव लड़े क्लीन स्वीप करना चाहती है। ऐसे आरोप आज लगाते हुए जिला बीजेपी के विधायक उम्मीदवार प्रार्थी तथा वरिष्ठ अधिवक्ता श्री दिनेश जैन, नगरपाल प्रार्थी तथा जिला अधिवक्ता संघ के अध्यक्ष श्री त्रिनाथ गुवाल तथा जिला शहर क्षेत्र के अध्यक्ष श्री दिनेश उपाध्याय तथा जिला बीजेपी के संपादक राजेश दास प्रमुख ने जिला बीजू जनता दल के कार्यकर्ताओं के ऊपर आरोप लगाया है।
ତାଙ୍କର ପ୍ରକ୍ରିୟା ଆରମ୍ଭ ହେଲା ଯେ ବିଜେପି ଟିକଟରେ ଲଢ଼ୁଥିବା ବିଭିନ୍ନ ୱାର୍ଡ଼ର ପ୍ରାର୍ଥୀମାନଙ୍କୁ ହର୍ସ ଟ୍ରେଡିଂ କରିକରି, ଘୋଡ଼ା ବ୍ୟାପାର କରିକରି କେନ୍ତା ବସାଇ ଦିଆଯିବା, ବିନା ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇକରି ଆମେ କେନ୍ତା ଅନକଣ୍ଟେଷ୍ଟ ହେଇପାରିବୁ। ବର୍ତ୍ତମାନ ଯଦି ଆପଣ ସହରକେ ଯିବେ ବେଲେ ବିଭିନ୍ନ ଗୁଜବ ଶୁଣିପାରିବେ ଯେ ବିଜେପିର ଅମୁକ ୱାର୍ଡ଼ର ପ୍ରାର୍ଥୀ ନିର୍ବାଚନରୁ ଓହରିଗଲେ, ବିଭିନ୍ନ
ପର୍ଯ୍ୟନ୍ତ ଓଡ଼ିଶା ପ୍ରଗତି ଦଳକେ ସମର୍ଥନ କରିବେ କି ଅନ୍ୟ କ୍ୟାଣ୍ଡିଡେଟ୍ ସମର୍ଥନ?
ସେଟା ପାର୍ଟିରେ ନିଷ୍ପତ୍ତି ହେଇନି, ସେଟା ନିଷ୍ପତ୍ତି କରାଯିବ ପାର୍ଟିରେ। ଏବେ ତ ପୁରା ପ୍ରକ୍ରିୟା ସରିନି, ଫାଇନାଲ ଲିଷ୍ଟ ବାହାରିନି କ୍ୟାଣ୍ଡିଡେଟ୍ ମାନଙ୍କର।
ଯେହେତୁ ଆପଣ କହୁଛନ୍ତି ଆପଣଙ୍କର ସବୁ ପ୍ରାର୍ଥୀମାନଙ୍କୁ ପ୍ରଲୋଭନ ଦିଆଯାଉଛି, ଭୟଭୀତ କରାଯାଉଛି, ତ ସେମାନଙ୍କୁ ସେଫ୍ଟି ଯୋଗାଇବା ପାଇଁ ବା ତାଙ୍କ ସେଭଳି ପ୍ରଲୋଭିତ କରା ନଯାଉ ବା ସେମାନେ ସେ ତାର ସେଭଳିଆ ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ତାକୁ କରିବା ପାଇଁ କ'ଣ ଆପଣମାନେ ଦଳ ପକ୍ଷରୁ କ'ଣ ପ୍ଲାନିଂ କରିଛନ୍ତି?
ଏ ଦଳ ପକ୍ଷରେ ଆମେ ତାଙ୍କର ସମ୍ପର୍କରେ ରହୁଛୁ। କିଛି କିଛି କାର୍ଯ୍ୟକର୍ତ୍ତାଙ୍କୁ ବି ତାଙ୍କର ଦାୟିତ୍ୱରେ ରଖାହେଇଛେ ଯେ କିଛି କାର୍ଯ୍ୟକର୍ତ୍ତା ତାଙ୍କର ସାଙ୍ଗେ ରହିକରି ଜଗିକରି ରଖନ୍ତୁ ତାଙ୍କୁ କି କିଛି ପ୍ରକାର ଅଘଟଣ ହେଉନି। ବିଷୟ ସେଟା ନୁହେଁ, ବିଷୟ ହେଉଛି କି ଏସବୁ କାହିଁକି ଜଣେ ସ୍ୱତନ୍ତ୍ର ହେଇକରି ତାର ମତ ଅନୁସାରେ ପାର୍ଟି କାହିଁ ଚୟନ କରିପାରିବନି, ଦଳ କାହିଁ ଚୟନ କରିପାରିବନି, ନିର୍ବାଚନ କାହିଁ ଲଢ଼ି ପାରିବନି? ପ୍ରଶ୍ନ ସେ ଜାଗାରେ ରହିছে। ଆମେ ସୁରକ୍ଷା ଦେବୁ ନାଇଁ ଦେବୁ, ଆମେ ତାଙ୍କୁ ବଞ୍ଚେଇକି ରଖିପାରିବୁନି, କଥା ସେ ଆଡ଼କୁ କାହିଁ ଯିବା?
ଆଜ୍ଞା, ଆଜି ପ୍ରେସ୍ ମିଟ୍ର କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆଜ୍ଞା ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଝାରସୁଗୁଡ଼ା ପୌରାଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀକୁ ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଯାଇଛି। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରବାର ମୁଖ୍ୟ କାରଣ ହେଲା, ୱାର୍ଡ଼ରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଟିକେଟ୍ ଦିଆଯାଇଛି ଏବଂ ନିର୍ବାଚନରେ ଅବତୀର୍ଣ୍ଣ ହେବା ପାଇଁ ସୁଯୋଗ ଦିଆଯାଇଛି। ତାଙ୍କୁ ଶାସକ ଦଳର ଯେଉଁ ବିଜେଡ଼ି ଦଳର ନେତା ଏବଂ ମନ୍ତ୍ରୀ ଅଛନ୍ତି, ତାଙ୍କର ଗୁଣ୍ଡାମାନେ, ତାଙ୍କର ଚାଟୁକାର ଏବଂ ଚାମଚାମାନେ ଘର ଘର ଯାଇକରି ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛନ୍ତି। କାହାକୁ ଟଙ୍କାର ପ୍ରଲୋଭନ ଦିଆଯାଉଛି, କାହାକୁ ଧମକ ଚମକର ପ୍ରଲୋଭନ ଦିଆଯାଉଛି ଏବଂ ବର୍ତ୍ତମାନ ଠାରୁ ଭୋଟରମାନଙ୍କୁ ମଧ୍ୟ ଧମକ ଚମକ ଆରମ୍ଭ ହୋଇଗଲାଣି। ତୁମର ଚାକିରି ବନ୍ଦ କରି ଦିଆଯିବ, ଯେଉଁ କମ୍ପାନୀରେ ଚାକିରି କରୁଛ, କାହାର ରେସନ କାର୍ଡ଼ ବନ୍ଦ କରିଦେବା ପାଇଁ ସେମାନେ ଧମକ ଦେଲେଣି। ଏ ପ୍ରକାର କାହାର ଗାଡ଼ି ଲାଗିଛି ମନ୍ତ୍ରୀ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ସେମାନେ ଧମକ ଚମକ ଦେଉଛନ୍ତି ଏବଂ ଗୁଣ୍ଡାଗର୍ଦ୍ଦି କରିକିରି ଏ ପୌର ନିର୍ବାଚନକୁ ଜିତିବା ପାଇଁ ବିଜେଡ଼ି ଦଳର ଶାସକ ଦଳର ନେତା ଏବଂ ମନ୍ତ୍ରୀମାନେ ଲୋକମାନଙ୍କ ପାଖରେ ଆଜି ଦବାବ ଡାଲୁଛନ୍ତି। ଏବଂ ଭାରତବର୍ଷ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଶାସନ ହେଲା ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। କିନ୍ତୁ ଏଠି ଶାସକ ଦଳ ମାନେ ପରାଜୟ ଭୟରେ ଆଜି ଲୋକମାନଙ୍କୁ ସାମ୍ନା କରିବାର ତାଙ୍କର ସାହସ ନାହିଁ 24ଟି ୱାର୍ଡ଼ରେ। ଯେହେତୁ ବିଗତ ଦିନରେ ଝାରସୁଗୁଡ଼ା ପୌର ପରିଷଦରେ ଯେଉଁ ପୂର୍ବତନ ନଗରପାଳମାନେ ଅଛନ୍ତି, ବହୁତ ଦୁର୍ନୀତି କରିଛନ୍ତି। ବହୁତ ଝାରସୁଗୁଡ଼ା ମେନ୍ ରୋଡ଼ ଦୋକାନ ଗୁଡ଼ିକୁ ସେମାନେ 10 ଲକ୍ଷ 20 ଲକ୍ଷ ଟଙ୍କା ନେଇକରି ବିକ୍ରି କରିଛନ୍ତି। ଝାରସୁଗୁଡ଼ା ମେନ୍ ରୋଡ଼ ଯେଉଁ ପବ୍ଲିକ୍ ଟଏଲେଟ୍ ଗୁଡ଼ାକ ଥିଲା, ସେ।
ବେହେରା, 9 ନମ୍ବର ୱାର୍ଡ଼ର କାଉନସିଲର।
ତ ଆପଣଙ୍କୁ ଏବେ ନିର୍ବାଚନ ପ୍ରଚାର ସମୟରେ ଯେବେ ଛିଡ଼ା ହେଇଛନ୍ତି, ତ ଅନ୍ୟ କୌଣସି ଦଳ ପକ୍ଷରୁ କିଛି ଧମକ ଚମକ ହେଉଛି କି ପ୍ରଲୋଭନ ଦେଖାଉଛନ୍ତି?
ହଁ, ଆସିଥିଲା। ପହିଲା ଫୋନ୍ କରିକି ମାନେ ଟଙ୍କାର ପ୍ରଲୋଭନ ଦେଇଥିଲେ। ଆଉ ମୋର ଦିଅର ବେଦାନ୍ତରେ କରୁଛନ୍, ତାଙ୍କର ବି ମଧ୍ୟ ଜବ୍ର ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ମୋର ହଜବେଣ୍ଡ ଶ୍ୟାମଦିଆରେ କରୁଛନ୍ତି। ଡାଇରେକ୍ଟ ସେମାନେ ପ୍ଲାଣ୍ଟରେ ଯାଇକି ପହଞ୍ଚିଗଲେ। ଆଉ ବହୁତ ପ୍ରୋବ୍ଲେମ୍ କରିଛନ୍ତି ଆମର, ମାନେ ଆସିକି ମୋର ଘରେ ବି ଆସିଥିଲେ ସେମାନେ ଟଙ୍କାର ମାନେ ପ୍ରଲୋଭନ ଦେବା ଲାଗି।
କେଉଁମାନେ?
ସେ ମାନେ ବିଜେଡ଼ି ଦଳ ତାଙ୍କର ଯେଉଁମାନେ ଅଛନ୍ତି, ମାନେ ମେମ୍ବର ମାନେ ଅଛନ୍ତି ସେମାନେ।
ବିଜେ କେତେ ଟଙ୍କା ଅଫର୍ କରୁଥିଲେ ଆପଣ?
ସେ 5 ଲକ୍ଷ, 10 ଲକ୍ଷ, ଯେନ୍ଟା ଆପଣଙ୍କୁ ଦରକାର ସେଇଟା ହିଁ।
ତାର ସାଙ୍ଗେ କିଛି ମନ୍ଥଲି ବି ଅଫର୍ କରୁଥିଲେ ତାର ସାଙ୍ଗେ ମନ୍ଥଲି?
ହଁ, ମନ୍ଥଲି ଯେ ସେ ଆପଣ ଜବ୍ କରିବେ, ଜବ୍ କରନ୍ତୁ, ଆପଣଙ୍କ ହଜବେଣ୍ଡକୁ ଜବ୍ ଦେଇଦେବୁ, ଦିଅରକୁ ଜବ୍ ଦେଇଦେବୁ, ସେଇ ଟାଇପ୍ର ମାନେ ଆମକୁ ପ୍ରଲୋଭନ ଦେଇ। ନାଇଁ, ସେଥିଲାଗି ଆମେ ନାଇଁ, ଆମକୁ ସ୍ୱାଧୀନ ଭାବରେ ଲଢ଼ିବାର ଅଛି। ଆଉ ଯେନ୍ଟା ବି ହେବ ସେଇଟାକୁ ଆମେ ସ୍ୱୀକୃତି, ଆମେ ସ୍ୱୀକାର କରିବା ପାଇଁ ବି ରାଜି ଅଛୁ।
ଠିକ୍ ଅଛି।
ଠିକ ଅଛି, ହେଲା।
କର। ନା
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପିଙ୍କି ଦେବୀ, 22 ନମ୍ବର ୱାର୍ଡ଼ର।
କାଣା ହେଇଥିଲା ଘଟଣା?
ମୋତେ ଏଇ ବିଜେଡି ମାନଙ୍କ ଯେତେ କର୍ମୀମାନେ ଆସିକରି ବାରମ୍ବାର ମୋ ବାପାକେ, ମୋତେ, ମୋ ନାନାକେ ଇଏ କହୁଥିଲେ କି ପଇସା ଦଉଛୁ, ଗାଡ଼ି ଦଉଛୁ, ପୁରୀ ପଳେଇ ଯାଉନ୍, ପୁରୀରେ ଖେଳିବେ ଆପଣ।
ଜୋର।
ଆଉ ଏଇଟା ସରିଲେ ଆସିଥିଲେ ଆଉ ବାରମ୍ବାର ଆସି ସେ ପରେଶାନ କରୁଥିଲେ।
ଜୋର ସେ।
ମୋ ନାନାକେ ନେଇକି ଭାବିଲେ ସେମାନେ କଲ୍ ବି କରି କରି ପରେଶାନ କରୁଥିଲେ। ରାତି 12 ବଜେ ବି ଘରକେ ଆସିଥିଲେ ଆଉ କହୁଥିଲେ ବାରମ୍ବାର ସେଇଟା କହୁଥିଲେ, ଏତେ ପଇସା ଦଉଛୁ, ସେତେ ପଇସା ଦଉଛୁ, ତମେ ୱିଡ୍ର କରିଦଉନ, ଏନ୍ତା ଘରେ ବସି ବସି ବାରମ୍ବାର ଧମକ ଦଉଥିଲେ।
କିଏ କହୁଥିଲେ?
ନାଁଟା କହିବା ଉଚିତ ନେଇ, ବାକି ଏନ୍ତା।
କେନ୍ ଦଳର ଲୋକ?
ବିଜେଡି ଦଳର।
ଠିକ ଅଛି, ହେଲା।
ତମ ନାଁ?
ଆଉ ମୋ ନାଁ ଲକ୍ଷ୍ମୀ ଉର୍ମା।
ଜୋର ସେ ଜୋର ଟିକେ କହ।
ମୋ ନାଁ ହେଉଛି ଲକ୍ଷ୍ମୀ ଉର୍ମା। ମୁଁ 11 ନମ୍ବର ୱାର୍ଡ଼ରୁ ଆସିଛି। ଆଉ ଆମକୁ ବି ପଇସାର ଅଫର୍ କରାଯାଇଥିଲା। ଆଉ ଏଠି ଫୋନ୍ କରି ତମେ ଏଇଟା ନମିନେସନ୍ କର ବୋଲିକି ଆମକୁ ବି କୁହାଯାଇଥିଲା। ମୁଁ ଭାବିଲି ଆମ ସାଥେ ସବୁ ଆମ ଗୋପାଳ ପଟେଲ ଭାଇ ଅଛନ୍ତି, ଆଉ ମୋତେ ଆଗକୁ ବଢ଼ିବାର ଅଛି ଆଉ ପଛକୁ ଘୁଞ୍ଚିବାର ନାହିଁ ବୋଲି ମୁଁ
ଗିଲନି ଟିକେ। ଘରକେ ଆସିଥିଲେ ଡାଇରେକ୍ଟ?
ନାଇଁ, ଘରକୁ ଆସିନି, ଏମିତି ଫୋନ୍ କରିକି କହୁଛି। ମୁଁ ସିଧା କହିଦେଲି, ଆମକୁ ଆଗକୁ ବଢ଼ିବାର ଅଛି, ପଛକୁ ଘୁଞ୍ଚିବାର ନାହିଁ।